ପୁରୀରେ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ତରଫରୁ ମହାଧାର୍ମିକ କାର୍ତ୍ତିକ ମାସକୁ ନେଇ ଏକ ଅସ୍ଥାୟୀ ହସ୍ପିଟାଲ ଖୋଲାଯାଇଛି। ହବିଷ୍ୟାଳିମାନଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନର ଅନୁରୋଧ କ୍ରମେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉତ୍ତର ପାର୍ଶ୍ୱରେ ଏହି ଅସ୍ଥାୟୀ ହସ୍ପିଟାଲ ଖୋଲାଯାଇଛି।
ମୋ ନାଁ ଗୀତାଞ୍ଜଳି ନାୟକ।
କୋଉଠୁ ଆସିଥିଲେ ମ୍ୟାମ୍?
ବ୍ରହ୍ମପୁର।
ଆପଣ ଜଗନ୍ନାଥଙ୍କୁ ଦର୍ଶନ କଲେ, ତାପରେ ଆପଣଙ୍କର ଟ୍ରିଟମେଣ୍ଟ, ଆପଣ ହେଲ୍ଥ କ୍ୟାମ୍ପ ଯେଉଁ ଫ୍ରି ହେଲ୍ଥ କ୍ୟାମ୍ପ ବି ପଡ଼ିଥିଲେ, ଆପଣ କେତେ ଉତ୍ସାହିତ, ଖୁସି ଅଛନ୍ତି?
ବହୁତ ଉତ୍ସାହିତ। ହେଲ୍ଥ କ୍ୟାମ୍ପଟା ବୁଢ଼ା ବୁଢ଼ୀମାନଙ୍କ ପାଇଁ ନିହାତି ଜରୁରୀ। ନିକଟସ୍ଥ ଥିବାରୁ ଆହୁରି ବହୁତ ସୁବିଧା ହେଇଛି। ସମସ୍ତେ ଏଇଟା ଉପଲବ୍ଧ ହୁଅନ୍ତୁ। ମୋର ଏଇଟା ବହୁତ ଜଗନ୍ନାଥଙ୍କ ବହୁତ ଅନୁରୋଧ, ପ୍ରାର୍ଥନା କରୁଛି ଯେ ସମସ୍ତେ ଆସିକି ଏଇଠି ଟ୍ରିଟମେଣ୍ଟ ହୁଅନ୍ତୁ, ଔଷଧ ନିଅନ୍ତୁ, କାହାର କିଛି ଅସୁବିଧା ନ ହେଇକି ମା ମାନେ ଆରାମସେ ଘରକୁ ଯାଆନ୍ତୁ।
ଏଠାରେ ହବିଷ୍ୟାଳିଙ୍କ ସହିତ ସେବାୟତ ଓ ପର୍ଯ୍ୟଟକମାନଙ୍କୁ ସବୁ ପ୍ରକାରର ସ୍ୱାସ୍ଥ୍ୟ ପରୀକ୍ଷା, ମାଗଣାରେ ଔଷଧ, ଚିକିତ୍ସା ପରାମର୍ଶ ଦିଆଯିବ। ବିଭିନ୍ନ ବିଭାଗର ସୁଦକ୍ଷ ଚିକିତ୍ସାବିତ୍ଙ୍କ ଦ୍ୱାରା ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ରଥଯାତ୍ରା ପରେ କାର୍ତ୍ତିକ ମାସରେ ଏଭଳି ଅସ୍ଥାୟୀ ହସ୍ପିଟାଲ ଖୋଲାଯିବା ହାଇଟେକ୍ର ଦ୍ୱିତୀୟ ପଦକ୍ଷେପ। ପ୍ରତିବର୍ଷ କାର୍ତ୍ତିକ ମାସ ସାରା ଏଭଳି ଅସ୍ଥାୟୀ ହସ୍ପିଟାଲ ଖୋଲାଯିବ। କେବଳ ଏତିକି ନୁହେଁ, ବର୍ଷ ସାରା ଶ୍ରୀମନ୍ଦିର ଉତ୍ତର ପାର୍ଶ୍ୱ ମଠ ନିକଟ କିମ୍ବା ସତ୍ୟନାରାୟଣ ମନ୍ଦିର ନିକଟରେ ଏକ ହସ୍ପିଟାଲ ଖୋଲାଯିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ବେଳେ ପୁରୀରେ ଏକ 100 ଶଯ୍ୟା ବିଶିଷ୍ଟ ସୁପର ସ୍ପେଶାଲିଟି ହସ୍ପିଟାଲ ଖୋଲାଯିବା ନେଇ କହିଛନ୍ତି ହାଇଟେକ୍ ଗ୍ରୁପର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ। ଏ
ସୁଷମା ଧଳ।
କୋଉଠୁ ଆସିଥିଲେ?
ଯାଜପୁର ଆସିଥିଲି।
କ'ଣ କହିବେ ଆପଣ ହବିଷ୍ୟାଳି ପାଇଁ ଯୋଉଟା ଫ୍ରି ହେଲ୍ଥ କ୍ୟାମ୍ପ ଗୋଟେ ହେଇଛି?
ମୁଁ ଦେଖୁଛି ଏଇଟା ମାନେ ଏତେ ଦିନ କାଳ ଆମେ ହବିଷ୍ୟାଳି କରିଥିଲୁ, ଆଉ କେବେ ଏଇଟା କରିନଥା। ଏଇଟା ଦେଖିକି ଏଠିକି ଦେଖିଲା ପରେ ଯେମିତି ନୂଆ ଆଖି ପାଉଛୁ, ଅନ୍ଧ ଚକ୍ଷୁଦାନ ପାଏ ସେଇଭଳିଆ ଲାଗୁଛି। ଆଉ ଭୟ ନାହିଁ। ଦେହ ହାତ ଖରାପ ହେବ କି ଆମେ ବେହୋସ ହେଇଯିବୁ କି ଝାଡ଼ା ବାନ୍ତି ହେବୁ କି ଜ୍ୱର ଫର ହେବ କି ରାତିରୁ ଗାଧଉଛୁ, ହବିଷ କାମ କରୁଛୁ କି କିଛିଟା ଆସିବା ପାଇଁ ଆମର ମାନେ ଆମର ଦୁଃଖ ନାହିଁ, ଭୟ ନାହିଁ। ଯେମିତି ଜଗନ୍ନାଥ ଏଇ ଜିନିଷଟା କରିଦେଲେ ବହୁତ ଭଲ ଲାଗୁଛି। ଆଉ ଯିଏ କରିଛି ଭଗବାନ ତିରୁପତି ପାଣିଗ୍ରାହୀ, ତାଙ୍କୁ ତ ଆମେ ଚିହ୍ନିନୁ, ଜାଣିନୁ। ଯାହା ହଉ, ଯେଉଁଠି ଥିଲେ ତାଙ୍କର ସବୁ ମଙ୍ଗଳ ହଉ। ଏ ଅନୁଷ୍ଠାନ ସବୁବେଳେ ରହିଥାଉ। ଆମକୁ ଯେମିତି ଲାଗୁଛି ବହୁତ ଯେମିତି ମାନେ ଆମର ଗୋଟେ ଭଗବାନ ଭଳିଆ ଆମକୁ ବୟସ ଦେଉଛନ୍ତି, ସେଇଭଳିଆ ଲାଗୁଛି। ଡର ନାହିଁ, ଭୟ ନାହିଁ।
ଆପଣ ହେଲ୍ଥ ଚେକଅପ୍ କରିବା ପରେ ଆପଣ ମେଡିସିନ ବି ଫ୍ରି ଅଫ୍ କଷ୍ଟ ପାଉଛନ୍ତି, କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି। ହେଲ୍ଥ ପ୍ରତି ଲାଗିଲା ଆମ ପା ସବୁବେଳେ ଯେମିତି ଗୋଟେ ଆମ ବୁଢ଼ା ବୁଢ଼ୀଙ୍କ ବୟସ ଭଳିଆ ଲାଗୁନି, ଯେମିତି ସବୁବେଳେ ୟଙ୍ଗ ଏଜ୍ ଭଳିଆ ଲାଗୁଛି, ସ୍ମାର୍ଟ ଲାଗୁଛି। କେତେ ଖୁସି ଲାଗୁଛି, ଅନ୍ଧ ଚକ୍ଷୁଦାନ ପାଇବା ଭଳିଆ ଲାଗୁଛି। ଭଗବାନ ଏଇ ଅନୁଷ୍ଠାନ ସବୁବେଳେ ରହିଥାଉ। ଆଉ ଯିଏ ଆଉ ତିରୁପତି ପାଣିଗ୍ରାହୀଙ୍କର ତାର ସବୁ ମଙ୍ଗଳ ହଉ, ସବୁ ମଙ୍ଗଳ ହଉ, ସବୁ ମଙ୍ଗଳ ହଉ। ଜୟ ଜଗନ୍ନାଥ।
ଏ ହସ୍ପିଟାଲକୁ ଅତିରିକ୍ତ ଜିଲ୍ଲାପାଳ ଶରତଚନ୍ଦ୍ର ମହାପାତ୍ର, ନୀଳମାଧବ ଭୋଇ, ଡେପୁଟି କଲେକ୍ଟର ରାକେଶ କୁମାର ପଣ୍ଡା, ବରିଷ୍ଠ ସେବାୟତ ରାମଚନ୍ଦ୍ର ଦାସ ମହାପାତ୍ର, ନୀଳକଣ୍ଠ ଦାସ ମହାପାତ୍ର, ରବି ଦାସ ମହାପାତ୍ର, ଉତ୍ତର ପାର୍ଶ୍ୱ ମଠ ମହନ୍ତ ନାରାୟଣ ରାମାନୁଜ ଦାସ, ହାଇଟେକ୍ ଗ୍ରୁପର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀଙ୍କ ସହ ମ୍ୟାନେଜିଂ ଟ୍ରଷ୍ଟି ସୁରେଶ କୁମାର ପାଣିଗ୍ରାହୀ, ଉପନିର୍ଦ୍ଦେଶକ ଅନିଲ କୁମାର ପାଣିଗ୍ରାହୀ ଉଦ୍ଘାଟନ କରିଥିଲେ। ଏହି ହସ୍ପିଟାଲକୁ ଶିବିର ପରିଚାଳକ ଅଧିକାରୀ ମନୋଜ କୁମାର ଦାସ ପରିଚାଳନା କରିଥିଲେ।
ଆଶୀର୍ବାଦ ମାଗିବି। ଇଏ ବି ସବୁ ବର୍ଷ ଆମେ ଜଗନ୍ନାଥ ରଥ ପ୍ରାୟ ଆମେ 20 ଦିନ ଖଣ୍ଡେ ଏଇଠି କରିଥାଉଛୁ, ବସଷ୍ଟାଣ୍ଡରେ ବି ଆମର ମାଉସୀ ମନ୍ଦିରରେ। ସେ ସମୟରେ 25 ବେଡ୍ ହସ୍ପିଟାଲ, ଏମର୍ଜେନ୍ସି ବି ଆଇସିୟୁ ପ୍ଲାନ୍ ଥାଏ। ପ୍ରତ୍ୟେକ ଦିନ 600 ଲୋକ ଏଇଠି ସର୍ଭିସ୍ ପାଆନ୍ତି ଇଞ୍ଜୁର୍ଡ ହେଇକିରି। କିନ୍ତୁ ଏବେ ଏଥର କଲେକ୍ଟର ଗୋଟେ ଆମକୁ ରିକ୍ୱେଷ୍ଟ କରିଥିଲେ ଅଭିଷେକ ମାନଙ୍କ ପାଇଁ ଗୋଟେ କରିବା। କିନ୍ତୁ ଆପଣ ଦେଖୁଛନ୍ତି, ଆଜି ଏତେ ଲୋକଙ୍କୁ ସେବା କରିବାର ଯୋଗ୍ୟତା ଆମକୁ ଜଗନ୍ନାଥ ଦେଇଛନ୍ତି। ଧନ୍ୟବାଦ ଦେବି କଲେକ୍ଟରଙ୍କୁ, ସରକାରଙ୍କୁ। ସେ ଗୋଟେ ନୂତନ ଭାବରେ ଏଇଟା କରିବା ପାଇଁ ଆମକୁ ରିକ୍ୱେଷ୍ଟ ଥିଲା। ଦେଖନ୍ତୁ, ଏଇଟା ନିଶ୍ଚିତ ଭାବରେ।
କୌଣସି ମନୁଷ୍ୟର କାମ ନୁହଁ ଇଏ, ଜଗନ୍ନାଥଙ୍କ ଆଶୀର୍ବାଦ। ଆଜି ଜଗନ୍ନାଥ ପ୍ରେରଣା ଦେଲେ କି ବର୍ତ୍ତମାନ ହାଇଟେକ୍ ମେଡିକାଲର ଯିଏ ତିରୁପତି ପାଣିଗ୍ରାହୀ ହୁଅନ୍ତୁ ବା ତାଙ୍କର କର୍ମକର୍ତ୍ତା ହୁଅନ୍ତୁ, ଡକ୍ଟରମାନେ ହୁଅନ୍ତୁ, ଆଜିକି 5 ବର୍ଷ ହେଲା ଉତ୍ତର ଦ୍ୱାରରେ ଏବଂ ଆମର ଗୁଣ୍ଡିଚା ବାଡ଼ିରେ ଏ ଯେଉଁ ହସ୍ପିଟାଲ ହେଲା, ତା ଦ୍ୱାରା ଶହ ଶହ ହଜାର ହଜାର ଲୋକ ଉପକୃତ ହେଲେ। ଆଜି ଏମର୍ଜେନ୍ସିଠୁ ନେଇକିରି ମାଇନର ଅପରେସନ ପର୍ଯ୍ୟନ୍ତ ତୁରନ୍ତ ସାଙ୍ଗେ ସାଙ୍ଗେ ବ୍ୟବସ୍ଥା, ସାଲାଇନ୍ ଦେବା କି ଅକ୍ସିଜେନ୍ ଦେବା, ଏସବୁ ବ୍ୟବସ୍ଥା ଏଠି ହେଇପାରୁଛି। ମୁଁ ସରକାରଙ୍କୁ ନିବେଦନ କରିବି କି ଗୋଟେ ପରମାନେଣ୍ଟ ପ୍ରକଳ୍ପ ଏଠି ତିଆରି କରାଯାଉ।
ଆମର ଉତ୍ତର ଦ୍ୱାର ସାଇଡ଼ରେ ହଉ କିମ୍ବା ଯଦି ମୋତେ କହିବେ, ମୁଁ ସହଯୋଗ କରିବି, କେଉଁଠି ଗୋଟେ ଜାଗା ଏମିତି ବ୍ୟବସ୍ଥା କରିବେ ହେବ। ସେଥିପାଇଁ ଯଦି ପରମାନେଣ୍ଟ କରାଯାଏ, ତା ତତ୍ସଙ୍ଗେ ସଙ୍ଗେ ଯେଉଁ ଯାତ୍ରୀମାନେ ମନ୍ଦିର ଭିତରୁ ବାହାରୁଛନ୍ତି, ସେମାନଙ୍କୁ ଆଶ୍ରୟସ୍ଥଳୀ ନାହିଁ। ବର୍ଷା ଯଦି ହେଉଛି, ସେମାନଙ୍କୁ ଠିଆ ହେବାକୁ ଜାଗା ନାହିଁ। ଯଦି ସେମାନଙ୍କର କୌଣସି ଅସୁବିଧାରେ ପଡ଼ିଗଲେ, ଖରା ହେଉଛି, ପାଦ ଫାଟି ଯାଉଛି, ପାଦରେ ଏଇ ମ୍ୟାଟ୍ ପକେଇଲେ ହେବନି, ତାର ପରମାନେଣ୍ଟ ସଲ୍ୟୁସନ୍ କରିବାକୁ ପଡ଼ିବ। ମୁଁ ଏଇଟା ସରକାରଙ୍କୁ କହୁଛି। ଭାଇ, ଧନ୍ୟବାଦ ଦେବି ହାଇଟେକ୍ ମେଡ଼ିକାଲକୁ ଏବଂ ଯେଉଁ ପ୍ରଶାସନ ଅଛି ବର୍ତ୍ତମାନ, ସେ ପ୍ରଶାସନର ଏଇ ଉଦ୍ୟମ କି ବର୍ତ୍ତମାନ ହଠାତ୍ କାଲି ସକାଳୁ କିଛି ନଥିଲା, କାଲି ସନ୍ଧ୍ୟାବେଳେ ହାଇଟେକ୍ ହେଇଗଲା। ସେଥିପାଇଁ ହଜାର ହଜାର ଲୋକ ଆଜି ଉପକୃତ ହେଉଛନ୍ତି। ଧନ୍ୟବାଦ ଦେଉଛି ସମସ୍ତଙ୍କୁ। ଜୟ ଜଗନ୍ନାଥ।